ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଯାଇଛି ନୂଆଖାଇ। ମା ସମଲେଇଙ୍କ ମନ୍ଦିରରୁ ପାହୁର ଭୋଗ ବାହାରି ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗି ହେଲା ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିଛନ୍ତି। ଏଥିପାଇଁ ଆଜି ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ସମସ୍ତ ଖଞ୍ଜା ରଞ୍ଜା ନେଇ ସମଲେଇ ମନ୍ଦିରରେ ପହଞ୍ଚିଥିଲେ। ଇଷ୍ଟଦେବୀଙ୍କ ପାଖରେ ପାହୁର ଯାଇ ନବାନ୍ନ ଲାଗି ହେବା ନେଇ ଆତସବାଜି କରି ନବାନ୍ନ ଲାଗିଲା ବୋଲି ଜିଲ୍ଲାବାସୀଙ୍କୁ ଜଣାଇ ଦିଆଯାଇଥିଲା। ଫଳରେ ଜିଲ୍ଲାବାସୀ ନିଜ ନିଜ ଘରର ଇଷ୍ଟଦେବତାଙ୍କ ପାଖରେ ନବାନ୍ନ ଲଗାଇଥିଲେ ଏବଂ ପରେ ପରିବାରରେ ନବାନ୍ନ ଭକ୍ଷଣ, ଛଅ ତିଅଣ ନଅ ଭଜା ମଧ୍ୟରେ ନୂଆଖାଇର ମଜା ନେଇଛନ୍ତି।
ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ବର୍ତ୍ତମାନ ନବାନ୍ନ ମାଆଙ୍କ ଲାଗିଯାଇଛି, ଗୋଟେ ଆବାଜ ହେଇଛି, ଫଟକରା ଫୁଟିଛି। ସହରବାସୀ ସମସ୍ତେ ଜାଣିସାରିଛନ୍, ପଞ୍ଚରାବାସୀ ସମସ୍ତେ ଜାଣିସାରିଛନ୍। ବର୍ତ୍ତମାନ ସମସ୍ତଙ୍କର ଘରେ ବର୍ତ୍ତମାନ ନବାନ୍ନ ପ୍ରସ୍ତୁତ ହେଇସାରିଛି। ଆମେ ସମସ୍ତେ ନବାନ୍ନ ଭକ୍ଷଣ କରି ଭାଇଚାରାର ସମ୍ପର୍କ ସୃଷ୍ଟି କରି ବଡ଼ମାନଙ୍କର ଛୋଟମାନେ ଆଶୀର୍ବାଦ ନେବେ ଏବଂ ସାନମାନଙ୍କୁ ସମସ୍ତେ ଆଶୀର୍ବାଦ ଦେବେ।
ଯେନ୍ ପହିଲା ଶସ୍ୟଟା ଆସି ସେଟା ଆନିକିରି ଆଗ ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁଙ୍କର ଅର୍ପଣ କରାଯାଇଛି ଏବଂ ତାରପରେ ଆମେ ପାଇସୁଁ। ଏଥର ଆମେ ବଢ଼ିଆ ଭାବରେ ପାହୁର ଯାତ୍ରା କରିକିରି ଆସୁନୁ, ଅଷ୍ଟଚଣ୍ଡୀ ନିକେ ସବୁ ପହଞ୍ଚାଲୁ। ପହଞ୍ଚାଇ ସାରିଲା ପରେ ଆମେ ଏନେ ମାଆଙ୍କର ଆଗ ନିଆଁ ନୂଆ ଲଗେଇକରି ତାରପରେ ଆମ ଘରମାନଙ୍କରେ ଯାଇକରି ନୂଆ ଲଗାଲୁ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ନୂଆ ଖାଇ ସାରିଲୁ।
ମାଆଙ୍କର ଯେତେବେଳେ ନୂଆ ଲାଗିଲା, ଆମେ ସମସ୍ତେ ନୂଆ ଖାଇ ସାରିଲୁନ। ଆଉ ନୂଆ ଖାଇ ସାରିଲେ ବାହାରୁଛୁ, ଆମେ ସବୁ ଦେବାଦେବୀଙ୍କୁ ଆମେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ତାପରେ ତାଙ୍କର ଆଶୀର୍ବାଦ ନେମୁ। ତାପରେ ବଡ଼ମାନଙ୍କୁ ସାନମାନଙ୍କୁ, ବଡ଼ମାନଙ୍କୁ ଜୁହାର କରମୁ, ସାନମାନଙ୍କୁ ଆଶୀର୍ବାଦ ଦେମୁ। ଏଇ ଗଣପର୍ବଟା ଆମର ପଶ୍ଚିମ ଓଡ଼ିଶାରେ ତା ଲାଗି ରହିଛି ଆଉ ଏଟାକେ ଆମେ ଟାକିଥିସୁଁ ବର୍ଷକ ଥରେ।